ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ନ୍ୟାୟ ପାଇଁ ଦୀର୍ଘ ଦିନର ଲଢ଼େଇ କରିବା ପରେ ସବୁ କ୍ଷେତ୍ରରୁ ବିଫଳ ହୋଇଥିଲେ। ଶେଷରେ ଗତ 12 ତାରିଖରେ ଫକୀରମୋହନ କଲେଜ ପରିସରରେ ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେବାକୁ ଚରମ ନିଷ୍ପତ୍ତି ନେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କର ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ଘଟିଛି। ଏମ୍ସ ବର୍ଣ୍ଣ ୱାର୍ଡରେ ଜୀବନ ସହ ସଂଘର୍ଷ କରୁଥିଲେ ପୀଡ଼ିତା। ତାଙ୍କ ଶରୀରର 95% ପୋଡ଼ିଯାଇଥିଲା। ଛାତ୍ରୀଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଥିଲା। ଏହାସହ ଆଗାମୀ 24 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ପୂର୍ବରୁ ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ଛାତ୍ରୀ ଜଣକ ଜୀବନ ସହ ସଂଘର୍ଷ କରି ଜୀବନ ହାରିଛନ୍ତି। ସୂଚନା ମୁତାବକ, ଆତ୍ମହତ୍ୟା ଉଦ୍ୟମ କରିବା ଆଗରୁ ସମ୍ପୃକ୍ତ ଛାତ୍ରୀ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କଲେଜ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରୀଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଆଉ ଅଧ୍ୟକ୍ଷ ରୁମ୍ରୁ ବାହାରି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ସମ୍ପୃକ୍ତ ଛାତ୍ରୀ। ଅଭିଯୋଗ ପରେ ପୋଲିସ ଉପସ୍ଥିତିରେ ପଚରାଉଚରା ବି କରାଯାଇଥିଲା। ତେବେ ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ କଲେଜ ଅଧ୍ୟକ୍ଷଙ୍କୁ ସସ୍ପେଣ୍ଡ କରାଯାଇଥିଲା ବେଳେ ଅଭିଯୁକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଥିଲା। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀଙ୍କର ଅନ୍ତିମ ସଂସ୍କାର ନିଜ ଜନ୍ମମାଟି ପଳାସିଆରେ ସମ୍ପନ୍ନ ହୋଇଛି। ପଞ୍ଚଭୂତରେ ଲୀନ ହୋଇଛନ୍ତି ସୌମ୍ୟାଶ୍ରୀ ବିଶି। ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଲୋକ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଓ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ପ୍ରମୁଖ ଶେଷକୃତ୍ୟରେ ସାମିଲ ହୋଇଥିଲେ। ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ସଂକୀର୍ତ୍ତନ କରାଯାଇଥିଲା।
ବହୁତ ଭଲ ଭାବୁଥିଲି, ଆମେ ଚାରି ଭଉଣୀ ଥିଲୁ। ବହୁତ ମନେ ପକଉଛି।
ତା ପ୍ରତି ଯେତେବେଳେ ଅସଦାଚରଣ ହେଇଛି ଉଚ୍ଚାରଣରେ, ଆଚରଣରେ, ସେ ନିଜ ଭିତରେ ରଖିନି। ସିଏ ପାହାଚ ପରେ ପାହାଚ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯାଇଛି। ଯେତେବେଳେ ତାକୁ କିଛି ଆଶ୍ରା ମିଳିନାହିଁ, ସାଂସଦ ପାଖରୁ ପ୍ରତିଶ୍ରୁତିର ପ୍ରତାରଣା ହେଇଛି, ଏମ୍ଏଲ୍ଏଙ୍କୁ ଜଣେଇଛି, ଏସ୍ପିଙ୍କୁ ଜଣେଇଛି, କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଜଣେଇଛି। ସର୍ବଶେଷରେ ଗଣମାଧ୍ୟମ ଆଗରେ ତା କୋହକୁ ସେ କହିଛି। ତାପରେ ପ୍ରିନ୍ସିପାଲ ଚେମ୍ବରରୁ ଆସିକି ସେ ଯେତେବେଳେ ନିଜକୁ ଆତ୍ମାହୁତି ଦେଉଛି, ଏଇଟା ସେ ତାର କେବଳ ଆତ୍ମହତ୍ୟା ନୁହଁ କି ଆତ୍ମହୃତି ନୁହଁ, ତାକୁ ଗୋଟେ ପ୍ରଯୋଜିତ ମୃତ୍ୟୁ କୁହାଯିବା ଉଚିତ।
ଅଧ୍ୟକ୍ଷ ଯାହା ମୋ ସାମ୍ନାରେ କହିଛନ୍ତି ଯେ ସେ ତାକୁ କାଉନସେଲିଂ କରୁଥିଲେ। ପଚାରିଲେ କ'ଣ କହିଲେ ନା, ମୁଁ କହିଲି ଯେ ତୁମ ରିପୋର୍ଟ ତୁମ ବିରୁଦ୍ଧରେ ଆସିଛି, ସେମିତି କିଛି ଅଧ୍ୟାପକଙ୍କ ବିରୁଦ୍ଧରେ ଆସିନି, ତେଣୁ ତୁମେ ଆଉ ଗୋଟେ ଲେଖିଦିଅ ଯେ ତୁମେ ଗୋଟେ ଭୁଲ କେସ୍ କରିଥିବାରୁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ। ବୋଲେ is it counselling? ଆପଣ ତାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିଦେଲେ। ଆପଣ ଏପରି କହିବା କଥା ନୁହେଁ କୌଣସି ପ୍ରିନ୍ସିପାଲ। ତୁମ ରିପୋର୍ଟ ଆପଣ ତାକୁ ସେପରି ଦେଇପାରିବେନି। ଆପଣ ରିପୋର୍ଟ ଯାହା ହେଲା, ଆପଣଙ୍କ ସହିତ ମୁଁ କଥା ହେଇଥିଲି, ପ୍ରଶାସନ କଥା ହେଇଥିଲେ, କଲେକ୍ଟର, ଏସ୍ପି ମୋତେ ଆପଣ ଜଣେଇଥାନ୍ତେ, ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ତାପରେ କେମିତି ରିପୋର୍ଟ ଜଣାଇଥାନ୍ତେ ଦେଖିଥାନ୍ତେ। ପ୍ରଶାସନ ସହିତ ଏ ବିଷୟରେ ଆଲୋଚନା କରିବାର ଥିଲା, କଲେକ୍ଟରଙ୍କୁ, ଏସ୍ପିଙ୍କୁ ମୋତେ ଜଣେଇବାର ଥିଲା। ରିପୋର୍ଟ ଆସି କ'ଣ ହେବ? ତଦନ୍ତ କମିଟି ଯେଉଁ ତଦନ୍ତରେ ଶହ ଶହ ତ୍ରୁଟି ଅଛି, ନିରପେକ୍ଷତା ଅବଲମ୍ବନ କରାଯାଇ ନାହିଁ। ଗୋଟେ ଦିନ ଭିତରେ ପିଲାମାନେ 70 ଜଣ ପିଲା ଦସ୍ତଖତ କରିକି ସେ ଝିଅ ବିରୁଦ୍ଧରେ ଲେଖିକି ଦେଲେ, ତାକୁ ଅର୍ଗାନାଇଜ କଲେ। ଯେ ମୁଁ କହିଥିଲି ଆପଣ କନସର୍ନ ଲେକ୍ଚରକୁ ଛୁଟିରେ ମାସେ ରଖିଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ନ ଆସିଛି ତାଙ୍କୁ କଲେଜ ଆସିବାକୁ ଦିଅନ୍ତୁ।
ନିଜେ ପ୍ରିନ୍ସିପାଲ ଏବଂ ସେ କଲପ୍ରିଟ୍ ଏବଂ ତାଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସେମାନେ ବାଧ୍ୟ କରିଛନ୍ତି ଯେ ତାକୁ ଆତ୍ମହତ୍ୟା କରିବା ପାଇଁ। ସେଦିନର ସେ ପ୍ରିନ୍ସିପାଲଙ୍କ ରୁମ୍ରେ ସକାଳେ କାହିଁକି ତା ପ୍ୟାରେଣ୍ଟସକୁ ନ ଡାକି ଝିଅକୁ ଏକା ଡାକିଥିଲେ ଏବଂ ସେଠି କ'ଣ ଘଟେଇଥିଲେ, ଯାହା ଆଜି ମଧ୍ୟ ସନ୍ଦେହର ପରିସରଭୁକ୍ତ ରହିଛି।
କାରିକୁଲାର ଏବଂ କୋ କାରିକୁଲାର ଆକ୍ଟିଭିଟିଜରେ ସେ ଆକ୍ଟିଭ ରହେ, ଜଣେ ଲିଡରସିପ୍ ଥିବା ପିଲା। ତ ସେ ପିଲାଟା ଏଭଳି କାହିଁକି ନିଷ୍ପତ୍ତି ଗ୍ରହଣ କଲା? ସେ କେବେ ବି ଆମ ସାଙ୍ଗରେ ମାନେ ଫୋନ୍ରେ ବି ହୁଏତ ତା ବାପାକୁ କହିଥିବ, ତା ବାପା ବି ଆମ ସହକର୍ମୀ, ସିଏ ଆମ ସାଙ୍ଗରେ କେବେ ବି ଡିସ୍କସନ୍ କରିନାହିଁ। ଘଟଣା ଯେଦିନ ଘଟିଲା ସେଇଦିନ ଏଫ୍ଏମ୍ କଲେଜର ଜଣେ ଆମର ଚିହ୍ନା ଲୋକ ଥିଲେ, ସିଏ ଫୋନ୍ କରିକି ଜଣାଇଲେ ଯେ ଆପଣଙ୍କର ଛାତ୍ରୀ ପେଟ୍ରୋଲ ଜାଳିକି ମାନେ ଆତ୍ମହତ୍ୟା ଉଦ୍ୟମ କରିଛି, ତେଣୁ ତା ବାପାକୁ ଶୀଘ୍ର ପଠାଅ।
8 ଦିନ ଆଗରୁ, 10 ଦିନ ଆଗରୁ ଏମିତି କ'ଣ ହେଇଥିଲା। ତା ବାପା ଯାଇଥିଲେ, ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ ଦେଲେ। କହିଲେ ନା ଆମେ ଝିଅକୁ ନେଇଯିବା। ନା ନା, ନିଅନ୍ତୁନି, ଆମେ ବୁଝିବୁ। ବୁଝିଲେ କାହିଁ? ଆମ ଝିଅକୁ ତ ମାରିଦେଲେ, ଆଉ ବୁଝିଲେ କାହିଁ?
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।